ଭାଙ୍ଗିଲା ମମତାଙ୍କ ଗର୍ବ, ସବୁ ଅହଙ୍କାର ଭାଙ୍ଗି ରୁଜି ହୋଇଗଲା ଚୁନା। ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ, ଲେଖାଗଲା ଜଗନ୍ନାଥ ସଂସ୍କୃତି କେନ୍ଦ୍ର। ପଶ୍ଚିମବଙ୍ଗର ଦୀଘାଠାରେ ନିର୍ମିତ ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦକୁ ହଟାଇ ଦିଆଗଲା। ତେବେ ଆପଣମାନେ ଜାଣିଥିବେ ନିଶ୍ଚୟ ଯେ ଏହି ଶବ୍ଦକୁ ନେଇ ପୂର୍ବରୁ ଅନେକ ବିବାଦ ଦେଖା ଦେଇଥିଲା, ଯେତେବେଳେ କି ତାହା ଏକ ଧାମ ନୁହେଁ, କିନ୍ତୁ ତାକୁ ଧାମ ବୋଲି ଲେଖାଯାଇଥିଲା। ଆଉ ଏହାକୁ ଦେଖିବା ପରେ ଅନେକଙ୍କ ମନରେ ଅନେକ ବିଦ୍ରୋହ ମଧ୍ୟ ସୃଷ୍ଟି ହୋଇଥିଲା। ଏହାକୁ ହଟେଇବା ପାଇଁ ସମସ୍ତେ ଦାବି କରୁଥିଲେ। ପୂର୍ବରୁ ଏହାକୁ ଜଗନ୍ନାଥ ଧାମ କୁହାଯାଉଥିବା ବେଳେ ଏବେ ଏହା ବଦଳରେ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଲେଖାଯାଇଛି। ଓଡ଼ିଶା ସରକାରଙ୍କ ଚିଠି ପରେ ଶୁଭେନ୍ଦୁଙ୍କର ଏହି ନିଷ୍ପତ୍ତି ରହିଛି। ତେବେ ଗତକାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏହି ଘୋଷଣା କରିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିର ନାମରେ ଧାମ ଶବ୍ଦ ବ୍ୟବହାରକୁ ନେଇ ପୂର୍ବରୁ ଅନେକ ବିବାଦ ଦେଖାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ଚାରିଧାମ ମଧ୍ୟରୁ ଓଡ଼ିଶାର ପୁରୀ ଅନ୍ୟତମ ଏବଂ ପୁରୀର ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ଅନେକ ଜଗନ୍ନାଥ ପ୍ରେମୀ ଓ ସେବାୟତ ଏହାକୁ ନେଇ ଆପତ୍ତି ଉଠାଇଥିଲେ। ଏହି ପରିପ୍ରେକ୍ଷୀରେ ଦୀଘା ମନ୍ଦିରକୁ ଏବେ କେବଳ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଭାବରେ ଅଭିହିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ଏହି ଖବର ବର୍ତ୍ତମାନ ସମୟରେ ପ୍ରସାରିତ ହେବା ପରେ ଲୋକେ କହୁଛନ୍ତି, ଭାଙ୍ଗିଗଲା ମମତା ଦିଦିଙ୍କ ଗର୍ବ, ଯେତେବେଳେ କି ସେ ଖୁବ ଗର୍ବର ସହିତ ଏହି ନାମ ରଖିଥିଲେ। ଆଉ ତାଙ୍କୁ ଯେତେ ମନା କରାଯାଇଥିଲା ଯେ ଏହି ନାମକୁ ବଦଳାଇବା ପାଇଁ, ସେତେବେଳେ ସେ ଶୁଣି ନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହା ବଦଳିବା ପରେ ତାଙ୍କ ମଧ୍ୟରେ ରହିଥିବା ଅହଙ୍କାର ନିଶ୍ଚୟ ଭାଙ୍ଗି ଯାଇଥିବ ବୋଲି ଲୋକମାନେ କହିବା ଆରମ୍ଭ କଲେଣି। ଜୟ ଜଗନ୍ନାଥ। Bureau report, J news Odia.